ଦୁନିଆ କଥା ଭାଇର ମୋର ପିୟୁଷ ଭାଇ ମତେ ନେଇକି ଦୁନିଆ କଥା କହନ୍ତି, ତା କତିରେ ରହିଛି।
ସେ ଚାଲେ। କିଛି ଲୋକ ଏମିତି କହିବେ।
ଅମକ ସମକ କହିବେ, ସେ ଶୁଣିବାର ନାହିଁ। ଆଉ ଏମିତି ହାତରେ ହାତ ରଖିକି କହିବି, ଯାତ୍ରା ଇଣ୍ଡଷ୍ଟ୍ରି ଏମିତି କୋଉ କଳାକାର ନାହିଁ ଯେ ଏତେ ଏରିଆରେ ଭଲ ପାଉଥିବେ। ମତେ ବହୁତ ଭଲ ପାଆନ୍ତି, ମୁଁ ବହୁତ ମିସିଂ। ଆମ ମ୍ୟାରେଜ ଫିକ୍ସ ହେଇଯାଇଛି, ମାନେ କନ୍ୟା ବି ଠିକ୍ ହେଇଯାଇଛି। ଯେହେତୁ ମୋ ବଡ଼ ଭାଇ ଅଛନ୍ତି, ତାଙ୍କର ବାହାଘର ଚାଲିଛି, ଲାଗିଛି, ହେଇଯିବ। କିନ୍ତୁ ମୋ ଭାଇର ମୋର ଏକା ସାଙ୍ଗରେ ବାହାଘର ହେବା କଥା। ସୋସିଆଲ ମିଡ଼ିଆରେ ଭାଷା ଲେଖନ୍ତୁନି।
ଭାଷା।
କିଏ ଖରାପ କରୁ ନ କରୁ, ଯଦି ମୁଁ ମୋ ଆକ୍ଟିଂଟା ମୁଁ ଭଲ ଲାଗୁନି, କିଛି ଦେଖନ୍ତୁନି ଆଖି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଅଛି ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ, ଆଉ ଆମ ପାଖରେ ଯିଏ ଅଛନ୍ତି ଯାତ୍ରା ଜଗତର ଷ୍ଟାଇଲିଶ ଖଳନାୟକ କ୍ଷିତୀଶ। ଚାଲନ୍ତୁ, ତାଙ୍କ ସହିତ ଆମେ ଦୀପଦ କଥାବାର୍ତ୍ତା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ।
ଆପଣଙ୍କୁ ବି ସ୍ୱାଗତ।
କେମିତି ଅଛନ୍ତି?
ବଢ଼ିଆ, ବିନ୍ଦାସ।
ଅପେରା ସୂର୍ଯ୍ୟ ମନ୍ଦିର ଚାରିଖଣ୍ଡ ନାଟକ ନେଇ ଆସିଅଛି, ତ ଆପଣ ସେ ନାଟକରେ କୋଉ କୋଉ ପାର୍ଟର ରୋଲ କରୁଛନ୍ତି?
ସବୁ ନାଟକରେ ମୋର ବଢ଼ିଆ ପାଠ କରୁଛି। ମୁଖ୍ୟ ତ ସବୁ ନାଟକରେ ମୋର ଖଳନାୟକ ନେଗେଟିଭ ଚରିତ୍ର କରୁଛି, ମଜା ମଜା ପାଠ କରୁଛି, ପୁରା ଏନ୍ଜୟ କରୁଛି ଆଉ।
ତୁଳସୀରେ ଥିଲେ 2 ବର୍ଷ, ତୁଳସୀରୁ ସୂର୍ଯ୍ୟ ମନ୍ଦିର କେତେ ଫରକ ରହୁଛି?
ଫରକ କିଛି ନାହିଁ, ଆମର ପ୍ରାୟ ଆମେ 5-6 ଜଣ ଆସୁଛୁ, ଆଉ ଫରକ ଯିଏ ଯୋଉଠି ଚଳିପାରିବନି ତାକୁ ଫରକ ଲାଗେ। ମୁଁ ମୋର ମୋ ଚିନ୍ତାଧାରା, ମୁଁ ସବୁଠି ଚଳିବାକୁ ଚେଷ୍ଟା କରେ। ମୁଁ ପୁରା ବିନ୍ଦାସ, ମାନେ ମଜା ମସ୍ତି, ଯୋଉଠି ଯିବି ମାହୋଲଟା କରିବି। ତୁଳସୀ ହେଉଛି ସମ୍ରାଟ ପାର୍ଟି, ମହାନ ବଡ଼ ପାର୍ଟି, ମାନେ କହିଲା ଯେଉଁ ବ୍ରାଣ୍ଡ ପାର୍ଟି ଥାଏ, ସୂର୍ଯ୍ୟ ମନ୍ଦିର ତ ଏବେ ନୂଆ ବାହାରିଛି, କିନ୍ତୁ ବ୍ରାଣ୍ଡ ଯେଉଁ ଯାଏ ଯେ ମୂଳରୁ ଜଟ କୁହନ୍ତି, କୋଣାର୍କ, ଶିବାନୀ, ତୁଳସୀ, ସମସ୍ତଙ୍କର ଏମ୍ ଥାଏ ତୁଳସୀର ଚାକିରି କରିବା ପାଇଁ, କୋଣାର୍କରେ ଚାକିରି କରିବା ପାଇଁ, ଶିବାନୀ ଚାକିରି କରିବା ପାଇଁ। ଯାଉ 2 ବର୍ଷ ମୁଁ ଖୁସି, 2 ବର୍ଷ ଇଚ୍ଛା ଥିଲା, 2 ବର୍ଷ ଚାକିରି କଲି, ବହୁତ କିଛି ପାଇଛି, ବହୁତ ଶିକ୍ଷା ଶିଖିଛି, ଆଉ ଦର୍ଶକଙ୍କ ବହୁତ ଭଲ ପାଇବା ମିଳିଛି। ତାପରେ ଏଠି ଆସି ସେଇଟାକୁ ଖେଳ ଚାଲିଛି ଆଉ।
ଆଜି ନାଟକ ଚାଲିଛି ହାଇଦର।
ହାଇଦର।
ଦର୍ଶକମାନେ ହାଇଦର ନାଟକକୁ ଦେଖିବା ପାଇଁ ବହୁତ ଖୁସି।
ହଁ, ବହୁତ ଖୁସି।
ବହୁତ ମାତ୍ରା ଟିକଟ ବି ବିକ୍ରି ହେଉଛି। କ'ଣ କହିବେ, ସେ ନାଟକରେ କ'ଣ ଅଛି?
ନାଟକ ନୂଆ ଗୋଟେ, ଆଜିକାଲି ନୂଆ ଜେନେରେସନ ପାଇଁ ନାଟକ। ଯୋଉ ଯାତ୍ରା ହଉଥିଲା ତାଠୁ ଟିକେ ହଟକେ ହେଇଛି। ୟଙ୍ଗ ମାନସକୁ ଭଲ ପାଏ, ଭଲ ଲାଗିବ। ଲଭ୍ ଷ୍ଟୋରି, ଆଜିକାଲି ତ ଲଭ୍ ଷ୍ଟୋରି ନାହିଁ, କାରଣ ୟଙ୍ଗ ଟୋକା ଆଉ ନା ହିରୋ ନାହାନ୍ତି, ସବୁ ତ ବୟୋଜ୍ୟେଷ୍ଠ ଅଛନ୍ତି। ସେ ହିରୋ ହେଲେ ତାଙ୍କୁ ମାନିବ। ଏବେ ପିୟୁଷ ଭାଇ, ମୁଁ, ବବୁଲୁ, ଆମର ୟଙ୍ଗ ଟିମ୍, ଋଷି ଭାଇ ଅଛନ୍ତି, ଋଷି ଭାଇ, ତାଙ୍କ ଚରିତ୍ର ଅନୁସାରେ ତାଙ୍କୁ ଠିକ୍ ପାର୍ଟ ମିଳିଛି। ଆଉ ସବୁ ୟଙ୍ଗ ମାସ୍, ଆମ ଟିମ୍ଟା ଗୋଟେ ଏନର୍ଜେଟିକ୍ ଟିମ୍, ଯିଏ ଦେଖିବ ପେଟ ପୁରିଲା ଭଳିଆ ଲାଗିବ ପୁରା। ସବୁ କ୍ଷେତ୍ରରେ ଭଲ ଅଛି। ଆଉ ଅଭିଜ୍ଞତା ହିସାବରେ, କଳାକାର ଅଭିଜ୍ଞତା ହିସାବରେ ବହୁତ କମ୍ ଅଛି, ମାନେ ବହୁତ କମ୍ କମ୍ ନୂଆ ନୂଆ ପିଲା ଅଛୁ, କିନ୍ତୁ ୟଙ୍ଗ ମାସ୍ ଲୋକ ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟିଭ ଲାଗୁଛି। ଆଉ ନାଟକ ବହୁତ ବଢ଼ିଆ ହେଇଛି, ଯେ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁଠି ଭଲ କହିଛନ୍ତି, କାରଣ ଗୋଟେ ଫିଲ୍ମ ଫିଲ୍ମ ଲାଗିବ। ଯାତ୍ରା ତ ହେଉଛି, କିନ୍ତୁ ଗୋଟେ ନୂଆ ଷ୍ଟାଇଲ୍ ଅଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଥରେ ଆସି ଦେଖନ୍ତୁ, ନିଶ୍ଚୟ ମନକୁ ଛୁଇଁବ। ଆଉ ଦେଖୁଛନ୍ତି ସବୁଠି ହରିପୁର ଚାରି ରାତି, ଏଠି ଆଜି 3 ରାତି, କାଲି ପୁଣି ସେଇ ନାଟକ ହବ, ପୁରା ହାଉସଫୁଲ୍ ଅଛି, ଚାଲିବ ନାଟକ। ଆମର ସବୁ ନାଟକ ଭଲ ହେଇଛି। ନଗିନା ନିପ ଭଗିଆ ବଢ଼ିଆ ହେଇଛି, ତତେ ଲାଗିବ ମହେଶ ବଢ଼ିଆ ହେଇଛି, ଆଉ ନପାଉରାତି ନମରପତି ସିଏ ବଢ଼ିଆ ହେଇଛି। କିନ୍ତୁ ଇଏ ଭାଇରାଲ ଅଛି ହାଇଦର ନଗିନା ନିପ ଭଗିଆ, ଚାଲିଛି ଆଉ।
ନାଟକ ସରିଲା ପରେ ବ୍ୟାକ୍ ଷ୍ଟେଜରେ ଆପଣଙ୍କ ସହିତ ବହୁତ ପିଲା ସେଲ୍ଫି ନିଅନ୍ତି, ଆଉ ସେ ସେଲ୍ଫି ନେଲା ବେଳେ ଆପଣ ମନରେ କେମିତି ଭାବନା ଆସେ?
କିଛି ନାହିଁ, ତାଙ୍କ ପାଇଁ ଆମେ, ମୁଁ ତାଙ୍କୁ ସମ୍ମାନ କରେ, ଭଲ ପାଏ, ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ଆମେ, ସେ ଯଦି ଆମକୁ 400 ଟଙ୍କା 300 ଟଙ୍କା ଟିକେଟ୍ କାଟି ଏତେ ଗେଞ୍ଜ, ଶୀତ ହେଲେ ବି ଭିତରେ ଗରମ ହେଉଛି, 4 ଘଣ୍ଟା 5 ଘଣ୍ଟା ବସୁଛନ୍ତି, ତାଙ୍କ ପାଇଁ ଆମେ 15-20 ମିନିଟ୍ ସମୟ ଦେବୁ। ମୋ ନିଷ୍ପତ୍ତି ସେଇଆ, ଯିଏ ଆସିବ ତାଙ୍କ ସହିତ 2 ମିନିଟ୍ ବେଶୀ ନ ମିଶିବା, 2 ମିନିଟ୍ ସେମାନେ ପତା ଉଠେଇ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। ସମସ୍ତଙ୍କୁ ସମୟ ଦେବାକୁ ଚେଷ୍ଟା କରେ, ଆଉ ନିଶ୍ଚୟ ଖୁସି ଲାଗେ, କାରଣ ଯେତେ କଷ୍ଟ ଥାଉ ତାଙ୍କୁ ଦେଖି, ଦର୍ଶକମାନଙ୍କୁ ଦେଖିଦେଲେ ବହୁତ ଭଲ ଲାଗେ। ଆଉ ତାଙ୍କ ପାଇଁ ତ ଆମେ, ସିଏ ନଚ ହେଇପାରିବ।
କିଛି କଥା କହିବା ପାଇଁ ଚାହୁଁଛି ମୁଁ। କିଛି ଦର୍ଶକ କହୁଛନ୍ତି, କ୍ଷିତୀଶ ଭାଇ କେବେ ମ୍ୟାରେଜ କରୁଛନ୍ତି?
ସେଇଟା ଗୋଟେ କଥା। ମ୍ୟାରେଜ ଫିକ୍ସ ହେଇଯାଇଛି, ମାନେ କନ୍ୟା ବି ଠିକ୍ ହେଇଯାଇଛି। ଯେହେତୁ ମୋ ବଡ଼ ଭାଇ ଅଛନ୍ତି, ତାଙ୍କର ବାହାଘର ଚାଲିଛି, ଲାଗିଛି, ହେଇଯିବ। କିନ୍ତୁ ମୋ ଭାଇର ମୋର ଏକା ସାଙ୍ଗରେ ବାହାଘର ହେବା କଥା। ଆଉ ମୋର ଯୋଉଠି ଠିକ୍ ହେଇଛି ବାହାଘର, ମାନେ ମୋ ପସନ୍ଦର ଇଏ, କାରଣ ବଡ଼ ମା ମରିଯାଇଛନ୍ତି, ବର୍ଷେ ପର୍ଯ୍ୟନ୍ତ ହେଇପାରିବନି, ଯେହେତୁ ବ୍ରାହ୍ମଣ ହେଇପାରିବନି। ତାପରେ ହବ ଆଉ ନେକ୍ସଟ ଫାଇନାଲ କିଏ ଆଉ ହେଇଛି, କିନ୍ତୁ ବାହାଘର ଫିକ୍ସ ହେଇଯାଇଛି। ମୋ ବଡ଼ ଭାଇ ବାହା ହବ, ଆମ ସାଙ୍ଗରେ ହେଇଥାନ୍ତୁ, ଭାବୁଛୁ 2 ଜଣ ସାଙ୍ଗରେ ହେଇଯିବ ବୋଲି ଛୁଟିରେ, ଦେଖିଲା ବେଳକୁ ହେଇପାରିଲାନି ହେଲା। ତାପରେ ଆଗେ ସେ ନନା ହବ, ନନା ପାଇଁ ଟିକେ ଟାଇମ୍ ଦିଆବାକୁ ପଡ଼ିବ ବଡ଼ ଭାଇ ପରେ, ତାପରେ ମୋ ପାଇଁ ଫ୍ରି ହେଇକି ଝକା ଚକମର ହବ, ସବୁ ଜାଣିବେ ଆଉ।
ଆପଣ ଏବେ ଗୋଟେ ପୋଷ୍ଟ କରିଥିଲେ।
ଆପଣ ଘରକୁ ନେଇକି ପୋଷ୍ଟ କରିଥିଲେ, ବାପାଙ୍କୁ ନେଇକି ଗୋଟେ ପୋଷ୍ଟ କରିଥିଲେ।
ହଁ, ମୁଁ ବହୁତ ଭଲ।
ଆପଣ ଇମୋସନାଲ ହେଇଯାଇଥିଲେ।
ନିଶ୍ଚୟ ଇମୋସନାଲ, କାରଣ ବହୁତ କଷ୍ଟରେ ଆମେ ପରିବାର ଇଏ ହେଇଛି। ମୋ ବାପା, ମୋ ପରିବାର ବିଷୟରେ କହିଲେ, ମୁଁ ପରିବାରକୁ ବହୁତ ଭଲ ପାଏ। ମୋ ବାପା ବୋଉ, ମୋ ପରିବାର, ମୋ ଗାଁ ସାଥି, ଆମ ଏରିଆ ମୋତେ ବହୁତ ଭଲ ପାଆନ୍ତି। ଆମ ଏରିଆକୁ କେବେ ଯିବେ, ଯାତ୍ରା ହଉଥିବ, ମାନେ କୋଉ ଏମିତି ହାତରେ ହାତ ରଖିକି କହିବି, ଯାତ୍ରା ଇଣ୍ଡଷ୍ଟ୍ରି ଏମିତି କୋଉ କଳାକାର ନାହିଁ ଯେ ଏତେ ଏରିଆରେ ଭଲ ପାଉଥିବ। ମୋତେ ବହୁତ ଭଲ ପାଆନ୍ତି, ମୁଁ ବହୁତ ମିସିଂ। ଆମ ପରିବାର କଥା କହିଲେ ଏବେ ମୁଁ ଇମୋସନାଲ ହେଇଯାଏ। ବାପା ବୋଉ ବହୁତ ଭଲ ପାଏ, ବହୁତ କଷ୍ଟ କରି ଆମ ଏଇ ଜାଗାକୁ ଆଣିଛନ୍ତି। ଦୁଃଖ କ'ଣ ଦେଖିଛୁ, ଯେତେ ଦୁଃଖ ଥିଲେ ବାପା ମୋତେ ଫିଲ୍ କରି ନିଅନ୍ତି ଯେ ଆମେ ଦୁଃଖରେ ଅଛୁ। ମୋର ଏଇଆ ଦରକାର, ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଏଇଆ ଦରକାର, ମୋର କ୍ରିକେଟ ଖେଳି ଅଧା ଜୀବନ ନଷ୍ଟ କରିଦେଇଛି।
ଆଚ୍ଛା ଆଚ୍ଛା
ଡେଲି 500 ଟଙ୍କା, 300 ଟଙ୍କା ଯାହା ଦରକାର, ଯାତ୍ରା ଦେଖିବା ସବୁ।
ଆଉ ଭଲ କ୍ରିକେଟ ବି ଖେଳୁଥିଲେ।
ଭଲ ଖେଳେ କ୍ରିକେଟ। ଆଉ ଯାହା ଦରକାର ବାପା ବୋଉ ଆମକୁ ଦେଇଛନ୍ତି। ମୋର ତିନି ଭଉଣୀ, ଦି ଭାଇ। ମୋ ବଡ଼ ଭାଇ +2 ପରେ ଘର ଇଏ ପାଇଁ ପଳେଇଲା ବିଦେଶ ଯାଇ ସିକ୍ୟୁରିଟି କରିକି ଏବେ ଭଲ ପୋଷ୍ଟରେ ଯାଉ, ସେ ଲକ୍ଷେ ଟଙ୍କା ପାଖାପାଖି ସାଲେରୀ ମିଳୁଛି। ଷ୍ଟ୍ରଗଲ୍ କରିଛି। ମୁଁ ଦୁଃଖ, ମୁଁ ସେତେ ପୁରା ଖୁସିରେ ଚଳିଛି। ସାନ ପୁଅ ବିନ୍ଦାସ ଚଳେ, କିନ୍ତୁ ଦୁଃଖ ମୁଁ ଫିଲ୍ କରେ। କିନ୍ତୁ ମୁଁ ଚାହେଁ ମୋ ବାପା ବୋଉ ଆମର ସବୁ ସଫଳତା ଦେଖନ୍ତୁ, ସେ ଫିଲ୍ ନ କରନ୍ତୁ ଯେ ମୋ ପୁଅ ଅଯୋଗ୍ୟ ହେଇଗଲା ନା। ଆମେ ଥିଲା ଅବସ୍ଥାରେ ମୁଁ ସବୁ କରିଦେବାକୁ ଚାହେଁ। ଗୋଟେ ଏଇ ଯାତ୍ରାରୁ ଆସିଲା ପରେ ମୋ ଭାଇ ମୁଁ ମିଶି ଗୋଟେ ସୁନ୍ଦର ଘର ବାଗେଇଲୁ। ତାର ବାପା ସ୍କୁଟି ଚଲାନ୍ତୁ ନ ଚଲାନ୍ତୁ, ସାଇକେଲ ଚଲାନ୍ତୁ, ସେ ଭାରି ଡରୁଆ। ବାପାଙ୍କ ପାଖରେ ଗୋଟେ ସ୍କୁଟିଟେ ବାପାଙ୍କ ପାଖରେ ସେ ସ୍କୁଟିଟା ଥାଉ ଯେ ମୋ ପୁଅ ସ୍କୁଟି ରଖିଛି।
ସେ ପୋଷ୍ଟ ଆମେ ଦେଖିଥିଲୁ, ବହୁତ ଭଲ ଲାଗିଥିଲା।
ମୋର ଇଚ୍ଛା ଅଛି ଆଉ ଗୋଟେ ଆର ବର୍ଷ ବୁଲେଟ୍ ଆଣିବି, ତାର ବର୍ଷ ଗୋଟେ କାର୍ ଆଣିବି। ଏଇଟା ଗୋଟେ ଇଚ୍ଛା। ମୋ ବାପା ବୋଉ ସବୁବେଳେ ଭଲ ରୁହନ୍ତୁ, ଆମ ସବୁ ସଫଳତା ରଖନ୍ତୁ, କାରଣ ସେ ହେଉଛି ମୁଖ୍ୟ। ଆମକୁ ବହୁତ କଷ୍ଟ କରି କରିଛନ୍ତି। ମାନେ ବହୁତ ଦୁଃଖ ମୁଁ ଦେଖିଛି, ବାପା କହି ନ ପାଇଲେ ବି ଏମିତି ପରିସ୍ଥିତି ହେଇଛି, ଆମର ବିଲ ବାଡ଼ି ବହୁତ ବିକ୍ରି ହେଇଯାଇଛି। ଆଉ ବହୁତ ଦୁଃଖରେ ଚଳିଛୁ। ତଥାପି ଆମକୁ କେବେ ଅନୁଭବ କରିନାହାନ୍ତି ଯେ ଆମେ ଅଛୁ। ମୁଁ ଯାହା ଖାଏ, ମୁଁ ଟିକେ ଯାହା ଆଜି ଚିକେନ ହବ ମାନେ ବାପା ଯୋଉଠୁ ଆଣି ଦେଇଛନ୍ତି। ସେଇଟା ସିଏ ଯେମିତି ଦୁଃଖରେ ଥାଇକି ଆମକୁ ମାନେ କୋଉଟା ଅନୁଭବ କରିନାହାନ୍ତି ଯେ ଆମ ପାଖରେ ଅଭାବ ଅଛି, ସେଭଳି ଆମ ପାଖରେ ତ ସବୁ ଅଛି। ମୁଁ ଏବେ ଦରମା ପାଉଛି, ମୋ ନନା ପାଉଛି, ମୋର ଯୋଉ ବାହାଘର ଠିକ ହେଇଛି, ସିଏ ବି ସପ୍ତାହର ସିଏ ବି ଦରମା ବି ପାଉଛି। ଆମେ ଭଲ ପୁଅ, ଭଲ ଭାଇ, ମୋ ଭଣଜାର ଭଲ ମାମୁଁ, ମୋ ଗାଁ ସାଥିଙ୍କର ଭଲ। ମୋର ଗୋଟେ ନିଷ୍ପତ୍ତି, ଗୋଟେ ଭଲ ମଣିଷ ହେବା ପାଇଁ, ମୋ ପାଇଁ, ମୋ ଗାଁ ସାଥୀ, ମୋ ପରିବାର ପାଇଁ। ଆମ ଗାଁ ସାଥୀ ପରେ ଯିଏ ବି ଏବେ ଭଲ ପାଇବା ଯାହାକୁ ଦେଖେ ସବୁ ଆସନ୍ତି। ଏଇ ଯାଇଥିଲି ଗାଁରେ, ମୋତେ ବହୁତ ଭଲ ପାଆନ୍ତି। ଆମ ସେପଟେ ଯୋଉ ଅଛି ଆମ ପାଖରେ ହରିଜନ ସାହି, ସେ ବହୁତ ଭଲ ପାଆନ୍ତି। ସେ ଅଜା ଅଜା ସବୁ ନାତି ଇଏ ନାତିଆ କ'ଣ ଅଛି, ଏଇ ତାଙ୍କ ଏଇ କ'ଣ ଏଇ ତାଙ୍କୁ ନେଇ ଟିକେ ଛେନାପୋଡ଼ ଫେନାପୋଡ଼ କହିବା, ସେ ବହୁତ ଭଲ। ତାଙ୍କ ଯୋଉ ଆଶୀର୍ବାଦ, ଆମ ପରିବାର ତାଙ୍କୁ ବହୁତ ଭଲ ପାଆନ୍ତି, ସେଇଟା ଆମ ପରମ୍ପରାଟା ଅଛି। ଏଇଆ ବନ୍ଧୁବାନ୍ଧବ ବହୁତ ଭଲ ପାଆନ୍ତି। ଆଉ ବାପା ମା ମୋ ଜୀବନ, ମୋ ପରିବାର, ମୋ ବଡ଼ ଭାଇ, ମୋ ଭଉଣୀ, ମୋ ଭଣଜା, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ବିନା ମୁଁ ଆଜି ଏଇଠି। ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ କ'ଣ ନ କରିଛନ୍ତି ତାଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ, ରାତି ପାଇଯିବ। ମୋ ଭଗବାନ ଡାକି ମୋ ବାପା ବୋଉ, ମୋ ପରିବାର ସବୁବେଳେ ଖୁସିରେ ରୁହନ୍ତୁ। ମୋ ସାଙ୍ଗସାଥି ମୋତେ ଭଲ ପାଉଥିବା ଲୋକ, ମୋ ଗାଁ ଅଞ୍ଚଳ ମୋତେ ଭଲ ପାଉଥିବା ଲୋକ, ମୋ କେଉଁଝର ଜିଲ୍ଲାରୁ ମୁଁ ଆସିଛି। ମୋ ଫେସବୁକ୍ କେଉଁଝର ଟୋକା ମୋ ଅଞ୍ଚଳ ମୋତେ ଯେ ଦର୍ଶକମାନେ ଭଲ ପାଉଛନ୍ତି, ସେ ଭଲ ରୁହନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଭଲ ମଣିଷ, ଭଲ କଳାକାର।
ମୁଁ ଦେଖିଛି। ସନ୍ଦୀପ ଭାଇ ଆଉ ଆପଣ ଯାତ୍ରା ଜଗତର ଷ୍ଟାଇଲିଶ ଖଳନାୟକ।
ନା, ଷ୍ଟାଇଲିଶ ନୁହେଁ, ସେ ମୋ ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ, ହଁ।
ହଁ, ସେ
ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ସେ କହିଥିଲେ ଆପଣଙ୍କ ବିଷୟରେ କହିଥିଲେ ନା ଖିତିସ ମୋର ବହୁତ ସମ୍ପର୍କ ଭଲ ସମ୍ପର୍କ।
ବହୁତ ବଢିଆ ସାଙ୍ଗ ସିଏ। ଆମେ ତାର ମୋର ତପସ୍ୟାରେ ଥିଲୁ।
ଏବେ ସେ ତୁଳସୀରେ ଅଛନ୍ତି।
ତୁଳସୀରେ ଅଛନ୍ତି, ସେ ମୋ ପାଠ କରିଛି। ଏଇ ଦେଖା ହେଲା, ଆମ ରୁମରେ ଯାଉ, ଯୋଉ ପାଖରେ ପଡୁଛି ରୁମରେ ଖାଇବା ପିଇବା ମସ୍ତି। ବହୁତ ଭଲ ପିଲା ସିଏ। ସିଏ ବି ସେଇଭଳିଆ ବହୁତ ଷ୍ଟ୍ରଗଲ, ମଧ୍ୟବିତ୍ତ ଫ୍ୟାମିଲି। ତା ପରିସ୍ଥିତି ଯାହା ମୋ ପରିସ୍ଥିତି ସେଇଆ। ଆସିଛି, ତାର ବି ତିନି ଚାରି ପାଞ୍ଚ ଭଉଣୀ ନା କ'ଣ, ମୋର ତିନି ଭଉଣୀ। ଆମେ ଆସ୍ତେ ଆସ୍ତେ ପହଞ୍ଚୁ, ବହୁତ ବାଟ ଯିବାକୁ ଅଛି। ସେ ବହୁତ ଭଲ କରୁଛି। ଷ୍ଟାଇଲିଶ ତ ହେବାକୁ ପଡ଼ିବ, କାରଣ ଇଏ ଆକ୍ଟିଂ ଯାହା ଆମେ ଏବେ ନୂଆ ନୂଆ ଶିଖୁଛୁ, କିନ୍ତୁ ଟିକେ ଲୁକ୍ ଫୁକ୍ର ଷ୍ଟାଇଲିଶ କରିବାକୁ ପଡ଼ିବ, କାରଣ ଲୋକ ନିଶ୍ଚୟ ରୂପ ବେପାର।
ନହେଲେ ହବନି।
ପ୍ରଥମେ ଦେଖିଦେବେ ଗୋଟେ ଟୋକାଟା ଗୋଟେ ଆଇଲା, ତାପରେ ଗୋଟେ କଣ ଖେଳ କରିବ।
ଟୋକାଟା ଆଇଲା, ଖେଳ କରିବ।
ଏଇଆ।
ଦର୍ଶକ ମାନେ ଏତେ ଭଲ ପାଇବା ଦଉଛନ୍ତି, ଆଉ ସେ ଦର୍ଶକ ମାନଙ୍କ ପାଇଁ କଣ କହିବେ?
ଦର୍ଶକମାନେ ଭଲ ପାଉଛନ୍ତି ଯୋଉମାନେ, ତାଙ୍କୁ ମୋର ଲଭ୍ you. ଯୋଉମାନେ ନ ଭଲ ପାଉଛନ୍ତି, ତାଙ୍କୁ ବି ଲଭ୍ you. ଆଉ ଆପଣଙ୍କ ପାଇଁ, ଆପଣ ନାଟକ ଦେଖୁଛନ୍ତି, ଆମ ସୂର୍ଯ୍ୟ ମନ୍ଦିର ଏବେ କହିଲା ବେଳେ ସବୁବେଳେ ନମ୍ବର ୱାନ୍ରେ ଅଛି, ଏମିତି ଆଗକୁ ରହିବ। ଆର ବର୍ଷ ଆମ କଣ୍ଟିନ୍ୟୁ ଟିମ୍ ଭଲ ରହିବ, ଆହୁରି ବଢ଼ିଆ ବଢ଼ିଆ ନାଟକ ଆସୁଛି, ଭଲ ପାଆନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ସୋସିଆଲ ମିଡ଼ିଆରେ ଭାଷା ଲେଖନ୍ତୁନି।
ଭାଷା।
କିଏ ଖରାପ କରୁ ନ କରୁ, ଯଦି ମୁଁ ମୋ ଆକ୍ଟିଂଟା ମୁଁ ଭଲ ଲାଗୁନି, କିଛି ଦେଖନ୍ତୁନି, ଆଖି ମୁଦି ଦିଅନ୍ତୁ, କାନ ଦିଅନ୍ତୁ ନା କ୍ଷିତୀଶର ପାର୍ଟ ମୋତେ ଭଲ ଲାଗୁନି, ମା ଭଉଣୀ ଶୋଧୁନି, କାରଣ ମୋ ମା ଭଉଣୀ, ଆପଣ ମା ଭଉଣୀ, ସମସ୍ତ ମା ଭଉଣୀ ଦେଖୁଛନ୍ତି। ସେଇଟା ଗୋଟେ ରିକ୍ୱେଷ୍ଟ, ଖରାପ ଭାଷା କୁହନ୍ତୁ, ସାହିତ୍ୟରେ ଲେଖନ୍ତୁ। ମୁଁ ଯଦି ସାହିତ୍ୟରେ ଲେଖିବି, ହୃଦୟର ଗଳିକି ଛାତି ବାଟେ ବାହାରିଯିବ। ଜଣେ ଲେଖିବ ସେମିତି ଲେଖ ଯେ ବାବୁ ଭାଇ ଆପଣ ପାଠ ପାରୁନାହାନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏଇ ଦୁନିଆ କଥା। ଭାଇର ମୋର ପୀୟୁଷ ଭାଇ ମତେ ନେଇକି ଦୁନିଆ କଥା କହନ୍ତି, ତା କଥା ରହିଛି।
ସେ ଚାଲେ।
ଅମୁକ କହିବେ, ସେ ଶୁଣିବାର ନାହିଁ।
କିଛି ଲୋକ ଏମିତି କହିବେ।
ଆଉ ସେ ଖରାପ ଭାଷା ସୋସିଆଲ ମିଡ଼ିଆରେ କରନ୍ତୁନି। ଆଉ ସମସ୍ତଙ୍କ ପରିବାର ଅଛି, ମା ଭଉଣୀମାନେ ଦେଖୁଛନ୍ତି। ନିଜେ ଯୋଉ ଭାଷାଟା ଲେଖି ଦଉଛ ନା, ତମକୁ କହୁନାହାନ୍ତି, ତମ ପରିବାର ସଂସ୍କାର କଥା।
ସେ ଠିକ।
ଏ ବାପା ମା କଣ କରିଥିଲେ, ଆପଣ ଭାଷା କହିଦେବେ, ଏଟା ବାପା ମା ଖରାପ ଥିବ, କଣ ଲାଗୁଛି? ବାପା ମା କହିଛନ୍ତି ଭାଷା କହିବା ପାଇଁ। ସେଇଟା ନିବୃତ୍ତି ରୁହନ୍ତୁ, ଯାତ୍ରା ଭଲ ପାଆନ୍ତୁ।
ଆଉ ମୋ ଭଳିଆ ନୂଆ ନୂଆ କଳାକାରଙ୍କୁ ସପୋର୍ଟ କରନ୍ତୁ। ନିଶ୍ଚୟ ତମେ ମତେ ଯିଏ ଗାଳି ଦେଉଛ, କାଲି ନିଶ୍ଚୟ ମତେ ଭଲ ପାଇବ, ସମୟ ଆସିବ।
ଆଉ ଗୋଟେ କଥା, ଆପଣ ନାଟକରେ ଖଳନାୟକରେ ଅଭିନୟ କରନ୍ତି, କିନ୍ତୁ ରିଲ୍ସ ଆମେ ଦେଖଉ ରୋମାଣ୍ଟିକ ଟାଇପର।
ନା,
କଣ ଇଏ ବିଷୟରେ କିଛି କହିବେ?
ମୁଁ ଉପରେ ଷ୍ଟେଜ ଉପରେ ଖଳନାୟକ, ତଳେ ପୁରା ରୋମାଣ୍ଟିକ ହିରୋ ହେବାକୁ ଚାହେଁ। ଆଉ ମୁଁ ପେଥେଟିକ ଦେଖିବ, ମୋର ଇନଷ୍ଟାରେ ଗୋଟେ ପେଥେଟିକ ଭିଡ଼ିଓ ହବ ନା।
ନଥିବ। ନା।
ଏଟା ଭାଉଜର ପରମାଇଶ ଯେ ସବୁବେଳେ ରୋମାଣ୍ଟିକ, ସବୁବେଳେ ଖୁସି। ରିଲ୍ସ ମୋର ଭଲ ହୁଏ, କରିଦଉଛି ଆଉ ଗୋଟେ ହଁ, ଯୋଉଠି ପାଇଲୁ, ଆଜି ଗଲି ଚନ୍ଦ୍ରଭାଗାରେ କରିଦେଲି।
ଖୁସି ଗୋଟେ ଆଉ। ଆପଣ ଏତେ ଦିଲ ଖୋଲା କେମିତି? ଯେତେବେଳେ କଥାବାର୍ତ୍ତା ହଉଥିବେ, ଆପଣ ଗୋଟେ ଏନର୍ଜି ସହିତ ପୁରା କଥାବାର୍ତ୍ତା ହେବେ।
ହଁ, ବିନ୍ଦାସ, ଛୁଆ ବେଳୁ ବିନ୍ଦାସ।
କଣ ମାନେ ରହସ୍ୟ କଣ?
ଯୋଉଠି ମାହୋଲଟା ପୁରା ଗରମ ହୁଏ। ଗାଁର କଥା ଆରମ୍ଭ କରି କ୍ରିକେଟ ଖେଳ, କଲେଜ ପିରିୟଡ଼, ମୋ କତିରେ ସବୁବେଳେ ସାଙ୍ଗସାଥି ମତେ। ସେଇଥିପାଇଁ ମୁଁ ଚାହେଁ ମୋ ହୃଦୟରେ କିଛି ନାହିଁ, ସଫା। ଆଉ ଗୋଟେ ମୋର ଅଛି, ଭଲରେ ଭାରି ଭଲ, ରାଗିଲେ ପୁରା ଖରାପ ପଟାସ। ସେଇଠି ଗୋଟେ ସେ ମୋ ସହିତ ଭଲ ହବା ହଉଛି, ପୁରା ଦିଲ ଦେଇଦେବି। ଆଉ ଖରାପ ହେଲେ ସାରା ଛି କରିଦେଇ କାଟିଦେଇ ପୁରା କଟି। ସେୟା ବିନ୍ଦାସ ରହିବାକୁ ଚାହେଁ। କଣ ଅଛି, କାଲି କିଏ ଦେଖିଛି କଣ ହବ, କେତେବେଳେ କଣ ହବ? ଯେତିକି ଦିନ ବଞ୍ଚିବା ପୁରା ବିନ୍ଦାସ। ଆଉ ଯେତେବେଳେ ମରିବା ତ କହିବ ଖିତିସ କଲି ଗୋଟେ ପିଲାଟା ଥିଲା, ଯେ ଭଲ ପିଲାଟା ଥିଲା, ଏତିକି କାଲି ଦରକାର।
ଥିଲା।
ମୁଁ ସବୁବେଳେ ଘରେ ବି ସେଇଭଳିଆ କମେଡି, ମୋ ବୋଉ ବାପା ହସି ହସି ମୂର୍ତ୍ତି ପକାନ୍ତି। ଏମିତି ସବୁ ଯୋଉଠି ଦେଖିବ ପୁରା ମଜା ମସ୍ତି। ଯୋଉଠି ମାହୋଲଟା ଛିଡା ହବ ପୁରା ହସ ମଜା, ବିନ୍ଦାସ। ଲାଇଫଟାକୁ ପୁରା ବିନ୍ଦାସ କରିବାକୁ ଚାହେଁ।
କିଛି ଡାଇଲଗ?
ହଁ, ଡାଇଲଗ କହିହବନି, କାରଣ ଡାଇଲଗ ଭଲ ଲାଗିବନି। ଦେଖୁଛନ୍ତି, ଡାଇଲଗ ଏଠି ଭଲ ଲାଗିବନି, ଭଲ ଆସିବନି ଏଇଆ।
ଧନ୍ୟବାଦ ବହୁତ।
ଧନ୍ୟବାଦ। ଯାତ୍ରା ଲିଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ତ ଆମେ ତାଙ୍କର ଇନାଗୁରେସନ ହେଲା, ଇଏ ତା ଲୋଗୋ ଆଇଲା। କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଦେଖନ୍ତୁ, ଭଲ ଲାଗେ ଯାତ୍ରା ଲିଙ୍କ। ବହୁତ ଯେତିକି ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି ସବୁ ଦେଖନ୍ତୁ, କାରଣ ଯାତ୍ରାକୁ ଦୁବାଇ ଫରେନ୍ ପର୍ଯ୍ୟନ୍ତ ପହଞ୍ଚନ୍ତି। ପିଲା କମେଣ୍ଟ କରୁଛନ୍ତି, ଆମେ ୟୁଟ୍ୟୁବରୁ ଦେଖୁଛୁ। ଏମାନଙ୍କୁ ସପୋର୍ଟ କରନ୍ତୁ। ସେ ରାତି ଦିନ କଷ୍ଟ କରି ଆମ ପାଖରେ ପହଞ୍ଚନ୍ତି। ଆପଣ ଯାତ୍ରା ଯାଜପୁରରୁ ଏଠି କୋଣାର୍କ ଯେତେ ଜାଗାରେ ବାଟ ପଡୁଛି ଯାଇ ଯାଇ ପହଞ୍ଚନ୍ତି।
ଯାଜପୁର ଯାଇଥିଲି, ଏବେ ଆଇଲି କୋଣାର୍କ।
ଆପଣ ଦେଖିପାରୁଛନ୍ତି, ଘରେ ବସି ଦୂରରେ ଥାଇ ଦେଖିପାରୁଛନ୍ତି। କେବଳ ଭାଇମାନଙ୍କ ପାଇଁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ।